ଆଉ କ'ଣ ନିମାପଡ଼ା ଯିବେ ପ୍ରଚାର?
ହଁ, ବଡ଼ ପୁଅ ମୋର ଶାବଳ ହିଁ କଂଗ୍ରେସ ଚିରିଦେଲେ କଂଗ୍ରେସ, ତାକୁ ଜିତେଇବା ପାଇଁ ଆପ୍ରାଣ ଚେଷ୍ଟା କରିବି।
ବାପା ଆସିଲେ ମୋ ଭୋଟ୍ ମାଇନସ୍ ହେବ। ଆଟ୍ this puncture ସିଆଡ଼େ କହିବେ ମୋ ଭାଇକି ଜିତାଅ, ଇଆଡ଼େ କହିବେ ମୋ ବଡ଼ ପୁଅକୁ ଜିତାଅ।
ହୁଁ
ଆରେ ଇଏ କ'ଣ? ଆମର ଫ୍ୟାମିଲିର ଆଉ ଇଜ୍ଜତ ନାହିଁ। Fighting will be me and myself. ଯେମିତି ଅନ୍ଧ ଥିଲେ ମାନେ ପୁତ୍ର ଲୋଭରେ ନାଇଁ ଦ୍ରୁତରାଷ୍ଟ୍ର, ସେଇଭଳିଆ ପୁତ୍ର ଲୋଭରେ ଅନ୍ଧ।
ହୁଁ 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 ହୁଁ।
ହଁ, ଆଉ ଏତେ ବୁଝେଇଲେ ବୁଝେଇଲେ ବୁଝିଲେନି, ଲାଷ୍ଟକୁ ନିଜେ ହାର ମାନିକିରି ନାଇଁ ହଉ ପୁଅ ଯାହା କହୁଛି ସେଇଆ କରିବା।
ଆଚ୍ଛା, ନାଇଁ, ଆପଣ ବାପା କହୁଛନ୍ତି ଯେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଏବେ ଆମର ସାନ ପୁଅକୁ ଜିତେଇ ଦେବା ତ।
ଶୁଣ, ଏମିତି ସ୍ୱାର୍ଥୀ ଲୋକ ନାହାନ୍ତି କି? ଏସବୁ କୁଆଡ଼େ ଯାଇଛନ୍ତି କି?
ହୁଁ
ଏ ବିଜେଡ଼ିଟା କେଉଁଠୁ ଆସିଛି?
ହୁଁ
ଯେମିତି ସ୍ୱାର୍ଥ ଦେଖିବେ ସବୁ ପଳେଇବେ ସିଆଡ଼େ, ଯେମିତି ଦେଖିବେ ଡଙ୍ଗା ବୁଡ଼ିଲା ସବୁ ଛାଡ଼ିକି ପଳେଇ ଆସିବେ ଯେମିତି।
ହୁଁ ହୁଁ। ନାଇଁ, ଆପଣ ଜେଲସ୍ ଫିଲ୍ କରୁଛନ୍ତି କି ଯେହେତୁ ଆପଣଙ୍କ ଭାଇ ଆସୁ ଆସୁ ଟିକେଟ୍ ପାଇଗଲେ?
ଜେଲସ୍ କ'ଣ? ଆମକୁ ଦରକାର ଥିଲା ଆମକୁ ମିଳିନଥାନ୍ତା?
ହୁଁ
ମୁଁ କେତେ ନେତାଙ୍କୁ ଦେଖାଇନି।
ହୁଁ
ଦେଖ, ବବି ଦାସକୁ ପୁରା ଉଡ଼େଇ ଦେବେ, ବବି ଭାଇ ସରି। ହଁ, ସେଇଭଳିଆ ମୋ ଭାଇ ବି ଯିବ।
ହୁଁ
ସେ ଅରୁପ ପଟ୍ଟନାୟକ ଏଠି ଲଢ଼ିଲେ 5 ବର୍ଷ, ଫିଲ୍ଡିଂ କଲେ, ସବୁ କଲେ, ହଁ, କର୍ମୀ କଲେ, ତାପରେ କହିଲେ ତୁ ଯା ପୁରୀରୁ ଲଢ଼ିବୁ, ଗଲା ସଫା।
ହୁଁ ହୁଁ।
ଏ ସବୁ ଓଡ଼ିଆ ଲୋକଙ୍କୁ ବୋକା କରି ହରି ଲୁଟ୍ କରିବାର ପ୍ଲାନ୍।
ଅପରାଜିତ
ପାୱାର ଦରକାର, ପାଗଳ ଏମାନେ ପାୱାର ପାଇଁ।
ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରୁ ପ୍ରାର୍ଥୀ ହେଇଛନ୍ତି ବିଜେପିର, ତ ତା ଏଗେନଷ୍ଟରେ ଆପଣଙ୍କର ଭାଇକୁ ଆପଣ ଫିଟ୍ ଭାବୁଛନ୍ତି ନା ଭାବୁନାହାନ୍ତି?
ସି, କ୍ୟାଲିବର ୱାଇଜ୍ ଫିଟ୍ ହେଇପାରେ, but there is no preparation time.
ହୁଁ ହୁଁ
ହଁ, ତାଙ୍କୁ ଲୋଭ ଦେଖେଇ ନେଇଗଲ, ନେଇକି ମୁର୍ଗା କାହିଁ ବନେଇଲ?
ହୁଁ
ତମର ଯଦି ଥିଲା, ତମେ ତ ସିଏ ତ ବର୍ଷେ ହେଲାଣି ତମ ପଛରେ ଦୌଡ଼ୁଛି, ଦେଲନି ତମେ ଆଗରୁ? ନାଇଁ, ଗୋ ପ୍ରିପେୟାର।
ହୁଁ। ଯଦି ଆପଣଙ୍କୁ ବିଜେଡ଼ି ଅଫର୍ କରେ ବୋଧେ ନିମ।
ଶୁଣ, ବିଜେଡ଼ି ମୋତେ ଯଦି ଅଫର୍ କରୁଛି, ମୋତେ 2 ଦିନ ଟାଇମ୍ ଦିଅ।
ଆଜ୍ଞା, ନା, ସିଦ୍ଧାର୍ଥ ବାବୁ, ଏମିତି ଚର୍ଚ୍ଚା ବି ହେଉଥିଲା, ଆପଣ ମଧ୍ୟ ଚେଷ୍ଟା କରିଥିଲେ କିନ୍ତୁ ଆପଣ ସଫଳ ହେଲେନି ବିଜେଡ଼ିରେ ଯୋଗ ଦେବା ପାଇଁ ବୋଲି।
ନାଇଁ, ଆମେ ଚେଷ୍ଟା କରୁନୁ। ଯଦି ଚେଷ୍ଟା କରିଥାନ୍ତୁ, when I met Kartik Pandian for the first time, I called him Kartik.
ହୁଁ। ଆଚ୍ଛା।
ମୁଁ ତ ବି କହିଥାନ୍ତି, କାର୍ତ୍ତିକ ସାର୍, ଆଜ୍ଞା ଆପଣ କେମିତି ଅଛନ୍ତି ସାର୍, ଏଇଟା ଅଛି ସେଇଟା ଅଛି ବୟ।
ହୁଁ। ଆପଣ ବି ତ ଯାଇକି ଆପଣଙ୍କ ବାପା ସହିତ ଭେଟିଥିଲେ ଯାଇକି।
ହଁ, ମୁଁ ଭେଟିଥିଲି। ମୁଁ କାହିଁକି ମୁଁ ଆଗ I wanted to C.
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଆଜ ସାକ୍ଷାତକାରର ଅତିଥି ଅଛନ୍ତି ସିଦ୍ଧାର୍ଥ ରାଉତରାୟ। ବର୍ତ୍ତମାନ ତାଙ୍କ ଭାଇ ବିଜେଡ଼ିରେ ଯୋଗ ଦେଇଛନ୍ତି ଏବଂ ବିଜେଡ଼ିରେ ଯୋଗ ଦେଉ ଦେଉ ସେ ଭୁବନେଶ୍ୱର ଏମ୍ପି ପାଇଁ ନାଁ ମଧ୍ୟ ଘୋଷଣା ହେଇଛି। ଆମେ ସିଦ୍ଧାର୍ଥ ବାବୁକୁ ପ୍ରଥମେ ଜାଣିବା ଯେ କ'ଣ ରହିଛି ତାଙ୍କର ଆଭିମୁଖ୍ୟ। ଆପଣ ପ୍ରଥମେ ମୁଁ ଶୁଭେଚ୍ଛା ଜଣାଇବି ଆପଣଙ୍କ ଭାଇଙ୍କ ପାଇଁ ଯେ ଆପଣ ଭାଇ ବିଜେଡ଼ିରେ ଜଏନ୍ କଲେ। ଜଏନ୍ କରୁ କରୁ ତାଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ସେ ଆପଣଙ୍କର ସାଂସଦ ପ୍ରାର୍ଥୀ ହେବେ ଭୁବନେଶ୍ୱର ପାଇଁ। ଆପଣ କେତେ ଖୁସି ଅଛନ୍ତି?
ବିଲକୁଲ ନାହିଁ। ମାନେ ହଜାର ଖୁନ ମାଫ ଯେମିତି କୁହନ୍ତିନି କି,
ହୁଁ
ଯଦି ବି ସିଏ ଆମର ଘରର ଏରୁଣ୍ଡି ଡେଇଁକିରି ଗଲା, ତାକୁ ଯଦି MLA ticket ଦେଇଥାନ୍ତେ, ତାହେଲେ ଆମେ କହିଥାନ୍ତୁ ହଉ ଭାଇଟା ତ ମାଫ କିଆ।
ହୁଁ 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 ହୁଁ
ବଟ୍ ଯାଇକିରି ତାକୁ ବଲିକା ବକରା ତା ବେକ କାଟି ମୁଣ୍ଡ ଅଲଗା ଇଏ ଅଲଗା ଯେଉଁ କଲେ, ବଳି ପକେଇଲେ, ଆଉ ସେଥିରେ କିଏ ଖୁସି ହେବ?
ହୁଁ। ନାଇଁ, ଆପଣ ସେମିତି କାହିଁ ଭାବୁଛନ୍ତି? ଆପଣ ବିଜେଡ଼ି ବର୍ତ୍ତମାନ ବହୁତ ମୋଷ୍ଟ ପାୱାରଫୁଲ୍ ପାର୍ଟି ଇନ୍ ଓଡ଼ିଶାରେ, ତ ସେ ଜିତି ବି ଯାଇପାରନ୍ତି, ଦିଲ୍ଲୀ ବି ଯାଇପାରନ୍ତି।
ଶୁଣ, ବିଜେଡ଼ି ଯେତେ ପାୱାରଫୁଲ୍ ଥାଉ, ଏ ଶକୁନି। It is a dying party, write it down. ଓଡ଼ିଶାବାସୀମାନେ, this is a ମରୁଛି ଏ ପାର୍ଟିଟା ଧୀରେ ଧୀରେ।
ହୁଁ।
ଆଉ ମୋ ଭାଇକି ନେଇକି ସେ ବକରା ଗୋଟେ କଲେ।
ଆପଣଙ୍କର ବାପା ଆରମ୍ଭରୁ କହି ଆସୁଥିଲେ ଯେ ନାଇଁ, ମୁଁ କ୍ୟାମ୍ପେନ୍ କରିବିନି, ମୁଁ କୌଣସି ଜାଗାକୁ ଯିବିନି, କହିବିନି, କିନ୍ତୁ ଆଜି ହଠାତ୍ ତାଙ୍କ ଷ୍ଟେଟମେଣ୍ଟ ଚେଞ୍ଜ ହେଇଛି ଯେ ଆସ ଜିତେଇ ଦେବା ବୋଲି। ତ ଏଇଟା କେତେ ଦୂର ଠିକ୍ ହେଇଛି ବୋଲି?
ଶୁଣ, ଏଇଟା ମହାଭାରତରେ ରିପିଟ୍ ହୁଏ। ଏଗୁଡ଼ା ଆମ ଶାସ୍ତ୍ରଟା କେଉଁଠୁ ଜନ୍ମ ହେଇନି, ଶାସ୍ତ୍ରଟା ଆମ ଫ୍ୟାମିଲି ଭିତରୁ ଜନ୍ମ ହେଇଛି।
ହୁଁ ହୁଁ ହୁଁ
ଯେମିତି ଅନ୍ଧ ଥିଲେ ମାନେ ପୁତ୍ର ଲୋଭରେ ନାଇଁ ଦ୍ରୁତରାଷ୍ଟ୍ର, ସେଇଭଳିଆ ପୁତ୍ର ଲୋଭରେ ଅନ୍ଧ।
ହୁଁ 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 ହୁଁ।
ହଁ, ଆଉ ଏତେ ବୁଝେଇଲେ ବୁଝେଇଲେ ବୁଝିଲେନି, ଲାଷ୍ଟକୁ ନିଜେ ହାର ମାନିକିରି ନାଇଁ ହଉ ପୁଅ ଯାହା କହୁଛି ସେଇଆ କରିବା।
ଆଚ୍ଛା।
ଯେ କ'ଣ ହେଲା, ଆମର 60 ବର୍ଷର ଇଜ୍ଜତ ପଳେଇଲା।
ହୁଁ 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 ହୁଁ
ଆଉ ଯେଉଁ ଜିନିଷଟା ମାଗିଥିଲେ ଧର ବି, MLA ସିଟ୍ଟା ସେଇଟା ନ ମିଳି ତାଙ୍କୁ ଦେଇଦେଲେ, ଯେଉଁଠି ଜିତିବାଟା ମୁସ୍କିଲ।
ହୁଁ ନାଇଁ, ମୁସ୍କିଲ ଆପଣ କାହିଁ କହୁଛନ୍ତି? ଆସାନ ବି ହେଇପାରେ। ଆପଣଙ୍କ ବାପାଙ୍କ ଯଦି ସପୋର୍ଟ ମିଳେ, ଅନ୍ୟମାନ ଦଳର ଯଦି ସପୋର୍ଟ ମିଳେ, ତ ସେ ଜିତି ପାରନ୍ତି ବି।
ବାପା ଯେତେ କହିଲେ ବି ସେ ଯେତେ ଡର୍ଟି ପଲିଟିକ୍ସ କରିନାହାନ୍ତି, ଏଇନେ ତାଙ୍କୁ କରିବାକୁ ପଡ଼ିବ ନା ଡର୍ଟି ପଲିଟିକ୍ସ।
ହୁଁ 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 ହୁଁ
ଇଆଡ଼େ କହିବେ ମୁଁ କଂଗ୍ରେସରେ ମରିବି, ସିଆଡ଼େ କହିବେ ନାଇଁ ମୋ ପୁଅକୁ ଜିତା, ସେ ଲୋକ ଆଗ ବିଶ୍ୱାସ କରିବ କି?
ହୁଁ ହୁଁ
So it's not going to play.
ହୁଁ। ନାଇଁ ନାଇଁ, ଠିକ୍ ଅଛି, ସେଇଟା ଠିକ୍ ଅଛି।
ଖଣି ଖଣି ଖଣି।
ଆପଣଙ୍କ ବାପାଙ୍କର ବହୁତ ଗୋଟେ ସପୋର୍ଟ ବେସ୍ ଅଛି ଜଟଣୀରେ। ସେ କହୁଥିଲେ 40ରୁ 50 ବର୍ଷ ଧରିକି ସେ ଲୋକ ସମ୍ପର୍କ କରିଛନ୍ତି। ସେମାନେ ଆପଣଙ୍କ ଭାଇଙ୍କୁ ସମର୍ଥନ କରିପାରନ୍ତି।
ଶୁଣ, 50,000 ଭୋଟରେ MP ଜିତିପାରିବନି, ହେଲା।
ହୁଁ ହୁଁ।
ତାପରେ ଆଜି ଯେଉଁ ହେଲା 50ଟା 25 ହେଇଯାଇଥିବ। ବି ପଲିଟିକାଲି ପ୍ରାକ୍ଟିକାଲ।
କାହିଁ କଂଗ୍ରେସ ଲୋକ ଭୋଟ ଦେବେନି?
କଂଗ୍ରେସ ଲୋକ ଯିଏ ମାନେ 60 ବର୍ଷ ହେଲାଣି କଂଗ୍ରେସ ଅଛି, ତମକୁ ହଁ କହିଦେବ ସ୍ୱାର୍ଥ ପାଇଁ, ତମେ ଡରେଇବ ବୋଲି, ତାହେଲେ କଂଗ୍ରେସର ଏତେ ଭୋଟ ଆଜି ଯାଏଁ ଅଛି କାହିଁ?
ହୁଁ ହୁଁ
ତ ମରିଯିବା କଥା, 25 ବର୍ଷ ହେଲାଣି ପାୱାରରେ ନାହିଁ, ପାର୍ଟିଟା ଗାୟବ ହେଇଯିବା କଥା।
ହୁଁ ହୁଁ
ତଥାପି 12-13% ଭୋଟ ଆସୁଛି, କେଉଁଠି କେଉଁଠି 30-40% ଭୋଟ ଆସୁଛି।
ହୁଁ ହୁଁ
ସିଏ ଚେଞ୍ଜ ହେବେନି, ତମେ ଯେତେ ଯାହା କୁହ। ସେ ଜାଣିଛନ୍ତି ଯେ ଦେଖ, ଆଜିକା ଡେଟ୍ରେ ଗରିବ କିଏ? ଯିଏ କଂଗ୍ରେସରେ ଅଛି, ତାକୁ ଘର ମିଳୁନି, ତାକୁ ରାସନ କାର୍ଡ଼ ମିଳୁନି, ତାକୁ କାର୍ଡ଼ ମିଳୁନି, ମାନେ ହସ୍ପିଟାଲ ଯିବା ପାଇଁ କାର୍ଡ଼ ମିଳୁନି।
ଆଜ୍ଞା। ହୁଁ ହୁଁ। ଏସବୁ ଅଭିଯୋଗ ହେଉଛି, ହଁ।
ହଁ, ତ ସେମିତି ଅଛନ୍ତି କଂଗ୍ରେସ ଲୋକ ଗରିବ। ତାର ଯଦି ସ୍ୱାଭିମାନ ନଥାନ୍ତା, ସେ ପଳାନ୍ତା ଡରିକିରି।
ହୁଁ।
ଆଉ ସେ ଲୁଚିକି କାହିଁକି ଭୋଟଟା ବାଡ଼େଇ ଦେଉଛି କଂଗ୍ରେସକୁ? ସେମିତି ରହିବ କଂଗ୍ରେସ ଭୋଟ, ଏମିତି ଚେଞ୍ଜ ହୁଏନି।
ନାଇଁ, ଆପଣ ବାପା କହୁଛନ୍ତି ଯେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଏବେ ଆମର ସାନ ପୁଅକୁ ଜିତେଇ ଦେବା ତ।
ଶୁଣ, ଏମିତି ସ୍ୱାର୍ଥୀ ଲୋକ ନାହାନ୍ତି କି? ଏସବୁ କୁଆଡ଼େ ଯାଇଛନ୍ତି କି? ଏ ବିଜେଡ଼ିଟା କେଉଁଠୁ ଆସିଛି?
ହୁଁ ହୁଁ
ଆଉ ଯେମିତି ସ୍ୱାର୍ଥ ଦେଖିବେ ସବୁ ପଳେଇବେ ସିଆଡ଼େ। ଯେମିତି ଦେଖିବେ ଡଙ୍ଗା ବୁଡ଼ିଲା, ସବୁ ଛାଡ଼ିକି ପଳେଇ ଆସିବେ।
ହୁଁ ହୁଁ
ଯେମିତି ଆଗ ଡଙ୍ଗା ବୁଡ଼ିଲେ କାହାକୁ ଜଣା ପଡ଼ିଲାନି, ମୂଷାମାନଙ୍କୁ ଫୁର ଫୁର ସବୁ ପଳେଇବେ ଆଗ ଖସିକିରି।
ହୁଁ ହୁଁ ହୁଁ
ସେମିତି ହେବ କି? ଏମିତି ମୂଷା ଆସିବେ ଯିବେ। ମୂଷା ଆଜି ବିଜେଡ଼ିରେ ଅଛନ୍ତି, ପଇସା ଅଛି, କରପସନ୍ ଅଛି, ବହୁତ ପଇସା ମିଳୁଛି ସମସ୍ତେ। ଯିଏ ଆଜି ସେ ଅମ୍ବ୍ରେଲା ଅଣ୍ଡରରେ, ସେ ଆରେଷ୍ଟ ହେବନି, ସେ ପଇସା ଖାଇପାରିବ, ତ ସବୁ ଚାଲିଲେ ଆମ ଓଡ଼ିଆ ଲୋକ ଯେଉଁମାନେ, ସେଇ ମୂଷା, ସମସ୍ତେ ନୁହଁ।
ହୁଁ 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 ହୁଁ।
ଆଉ ସେଇ ମୂଷା ଯେମିତି ଦେଖିବେ ଯେ ନାଇଁ ଡଙ୍ଗା ବୁଡ଼ିଲାଣି, ସେ କହିବେ ଆରେ ଏପଟେ ଅଛି ରେ, ଏବେ ଚାଲ ଏପଟକୁ ଯିବା, ସିଏ ଆସିବେ ସବୁ।
ଆଚ୍ଛା। ହୁଁ। ନାଇଁ, ଆପଣ ଜେଲସ୍ ଫିଲ୍ କରୁଛନ୍ତି କି ଯେହେତୁ ଆପଣଙ୍କ ଭାଇ ଆସୁ ଆସୁ ଟିକେଟ୍ ପାଇଗଲେ ଏବଂ ମାନେ ଲୋକସଭା ପାଇଁ ବିଜେଡ଼ିରୁ ଟିକେଟ୍ ପାଇଗଲେ ବୋଲି?
ଜେଲସ୍ କ'ଣ? ଆମକୁ ଦରକାର ଥିଲା, ଆମକୁ ମିଳିନଥାନ୍ତା?
ହୁଁ
ମୁଁ କେତେ ନେତାଙ୍କୁ ଦେଖାଇନି, ସେ ଧର୍ମେନ୍ଦ୍ର ଭାଇ ହଉ କି ଇଏ ହଉ, ଆମର ପ୍ରିନ୍ସିପୁଲ ଯେ ନାଇଁ, ସତ କହିବି, ସତ କହିଲେ ପଛେ ମରିବି, ଆମେ ଛାଡ଼ିବାର ନାହିଁ।
ହୁଁ ହୁଁ
ଆଉ ମୁଁ ଦେଖିଲି ଏଠି ଏ ଆଲାଏନ୍ସ କରିକି କେମିତି ଲୁଣ୍ଠନ କରୁଛନ୍ତି, ଇଲେକ୍ଟ୍ରାଲ ବଣ୍ଡ କରି ତା ଭିତରେ କରପସନ୍ ପଶେଇ କେମିତି ସବୁ ନୁଚା ହେଉଛି ଜିନିଷ।
ହୁଁ
ତାପରେ ଦେଖିଲା ପରେ କହିବ ନାଇଁ ତମେ ଚୋର ପାର୍ଟି ଜଏନ୍ କର। ଏମିତି ସବୁ ରାବଣ ଆସିବେ।
ହୁଁ ହୁଁ।
ତାପରେ ଫେର ଯେମିତି କଂଗ୍ରେସ ଯାଇଚିନି ବନବାସ, 10 ବର୍ଷ ହେଲାଣି, ଆହୁରି 4 ବର୍ଷ ଯିବ ବନବାସ, କିନ୍ତୁ ଆସିବ ଦେଖ ସେଇ ଶାସ୍ତ୍ର ଏଇଠି ରିପିଟ୍ ହେବ 14 ବର୍ଷ।
ଆଜ୍ଞା। ନାଇଁ, କେବେ ଆସିବେ ତ କେବେ ଆସିବେ ଠିକ୍ ଅଛି ଆପଣ କଂଗ୍ରେସକୁ। ବର୍ତ୍ତମାନ ତ କଂଗ୍ରେସ ଭାଙ୍ଗି ଭାଙ୍ଗି ଯାଉଛି ନା।
ପୁରା ମୁଁ କହୁଛି ପୁରା ଶାସ୍ତ୍ର ଲେଖା ଯେମିତି ହେଇଛି ସେମିତି ହବ, ପୁରା ଭୁଷୁଡ଼ି ଯିବ, ପୁରା ଭାସିଯିବ, ଫେର ଏଇ ରାବଣ ପୁରା ପାୱାରଫୁଲ ହେଇଯିବେ।
ହୁଁ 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 ହୁଁ
କିନ୍ତୁ ସେଥିରେ ଗୋଟିଏ କଣ୍ଡିସନ ଛାଡ଼ି ଦେଇଥିଲେ ବ୍ରହ୍ମା କି ତତେ କେହି ହରେଇ ପାରିବେନି, ଲୋକ ହରେଇବେ।
ହୁଁ
ଗୋଟେ ହ୍ୟୁମାନ୍ ବିଙ୍ଗ ବୋଲି ଥିଲା ଗୋଟେ କଣ୍ଡିସନଟେ, ସେଇଆ ହବ ଦେଖିବ।
ହୁଁ। ଆଚ୍ଛା, ଆପଣଙ୍କ ଭାଇ ଜିତିବେ ନା ହାରିବେ?
ଦେଖ, ଏଇଭଳିଆ ସିଚୁଏସନରେ ଯେତିକି ମୁଁ ଦେଖିଲିଣି ଲିଷ୍ଟ ୟାଙ୍କର ହେଇଛି, ଦେଖ ବବି ଦାସକୁ ପୁରା ଉଡ଼େଇ ଦେବେ।
ହୁଁ ହୁଁ
ବବି ଭାଇ ସରି, ହଁ ସେଇଭଳିଆ ମୋ ଭାଇ ବି ଯିବ। ସେ ଅରୁପ ପଟ୍ଟନାୟକ ଏଠି ଲଢ଼ିଲେ 5 ବର୍ଷ, ଫିଲ୍ଡିଂ କଲେ, ସବୁ କଲେ, ହଁ କର୍ମୀ କଲେ, ତାପରେ କହିଲେ ତୁ ଯା ପୁରୀରୁ ଲଢ଼ିବୁ, ଗଲା ସଫା।
ହୁଁ ହୁଁ ହୁଁ।
ଏ ସବୁ ଓଡ଼ିଆ ଲୋକଙ୍କୁ ବୋକା କରି ହରି ଲୁଟ୍ କରିବାର ପ୍ଲାନ୍। ପାୱାର ଦରକାର, ପାଗଳ ଏମାନେ ପାୱାର ପାଇଁ।
ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରୁ ପ୍ରାର୍ଥୀ ହେଇଛନ୍ତି ବିଜେପିର, ତ ତା ଏଗେନଷ୍ଟରେ ଆପଣଙ୍କର ଭାଇକୁ ଆପଣ ଫିଟ୍ ଭାବୁଛନ୍ତି ନା ଭାବୁନାହାନ୍ତି?
ସି, କ୍ୟାଲିବର ୱାଇଜ୍ ଫିଟ୍ ହେଇପାରେ, but there is no preparation time.
ହୁଁ ହୁଁ
ହଁ, ତାଙ୍କୁ ଲୋଭ ଦେଖେଇ ନେଇଗଲ, ନେଇକି ମୁର୍ଗା କାହିଁ ବନେଇଲେ?
ହୁଁ
ତମର ଯଦି ଥିଲା, ତମେ ତ ସିଏ ତ ବର୍ଷେ ହେଲାଣି ତମ ପଛରେ ଦୌଡ଼ୁଛି, ଦେଲନି ତମେ ଆଗରୁ ନାଇଁ go prepare, your target is Aparajita Sarangi, ବର୍ଷେ ଟାଇମ୍ ଦିଆହେଲା, ଉଡ଼େଇ ଦିଅ।
ହୁଁ ହୁଁ
ତମେ ଅରୁପ ପଟ୍ଟନାୟକକୁ ଦେଲ 5 ବର୍ଷ ଅପରାଜିତା ଷଡ଼ଙ୍ଗୀକୁ ଉଡ଼େଇବାକୁ, ତାପରେ ଠିକ୍ ମୋମେଣ୍ଟରେ ଯୁଦ୍ଧ ହେଲା ବେଳକୁ ନାଇଁ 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 ତୁ ସେପଟେ ଯା ଲଢ଼ିବୁ।
ହୁଁ ହୁଁ ହୁଁ
ଏଇଟା କ'ଣ? This is crooked politics, this is cruel politics, this is ଯେଉଁ ହରିବୁଲ ପଲିଟିକ୍ସ, ଯେଉଁଥିପାଇଁ ଭଲ ଲୋକ ପଲିଟିକ୍ସ କି ଆସୁନାହାନ୍ତି, ଏ ସବୁ ଏକ୍ଜାମ୍ପଲ୍ ତାର।
ହୁଁ ହୁଁ ହୁଁ। ହୁଁ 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 ହୁଁ।
ଏକ୍ଜାକ୍ଟଲି ପଲିଟିକ୍ସ is dirty, ମାନେ ଏଇଟା ପ୍ରୁଫ୍ ହେଉଛି ଏଠି।
ନାଇଁ, ଆପଣଙ୍କ ବାପା ଆଉ ଗୋଟେ କଥା କହିଛନ୍ତି ଯେ ମୋର ବଡ଼ ପୁଅ ମୋ ପାଇଁ ଗର୍ବିତ ଏବଂ ମୁଁ ତା ପାଇଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବି ସେ ନିମାପଡ଼ାରେ ଯାଇକି।
ବାପା ଆସିଲେ ମୋ ଭୋଟ୍ ମାଇନସ୍ ହେବ ଆଟ୍ this puncture.
ହୁଁ
ସିଆଡ଼େ କହିବେ ମୋ ଭାଇକି ଜିତାଅ, ଇଆଡ଼େ କହିବେ ମୋ ବଡ଼ ପୁଅକୁ ଜିତାଅ। ଆରେ ଇଏ କ'ଣ?
ହୁଁ।
ଆମର ଫ୍ୟାମିଲିର ଆଉ ଇଜ୍ଜତ ନାହିଁ। Fighting will be me and myself.
ଆଚ୍ଛା,
ହଁ, ଭାଇ ତାର ଯାହା କରୁଛି କରୁ, ଆଉ ବାପା ଏଠି କିଛି କରିପାରିବେନି।
ଆପଣଙ୍କୁ ପ୍ରଲୋଭିତ କରିକି ଯଦି ଅନ୍ୟ ଏକ ଦଳ ଡାକେ ତ ଆପଣ ପଳେଇବେନି?
କହିବେ ଆଗ କହିବି ମୋତେ ଦିଅ ଗାମୁଛା 20ଟା ଖଣ୍ଡେ, ଯେଉଁତକ ଚୋର ଅଛନ୍ତି ତାକୁ ଧରି ଆଗ ଧରିଲା ପରେ ଯିବା।
ଆଚ୍ଛା, ନାଇଁ, ଯଦି ଆପଣଙ୍କୁ ବିଜେଡ଼ି ଅଫର୍ କରେ କହୁଥିଲେ?
ଆଉ ସେ କେବେ କରିବେନି ସେଇଟା। ଶୁଣ, ବିଜେଡ଼ି ମୋତେ ଯଦି ଅଫର କରୁଛି, ମୋତେ 2 ଦିନ ଟାଇମ୍ ଦିଅ, ସମସ୍ତେ ଭିତରକୁ ଯିବେ ଦେଖ, ତାପରେ ଦେଖିବା।
ଆଚ୍ଛା ଆଚ୍ଛା।
Odisha will be clean. ମୋତେ ବେଶୀ ଦରକାର ନାହିଁ।
ହୁଁ। ନାଇଁ, ମନ ଠିକ୍ ଅଛି। ମନ୍ମଥ ବାବୁଙ୍କ କଥା ଆପଣ ଏତେ କଥା କହିଲେ। ସିଦ୍ଧାର୍ଥ ବାବୁ, ଆପଣ ବର୍ତ୍ତମାନ ନିମାପଡ଼ାରେ ଷ୍ଟାଣ୍ଡ କରୁଛନ୍ତି, ବୁଲୁଛନ୍ତି, ସାଇକେଲରେ ବୁଲୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ତ ଆପଣଙ୍କର କେମିତି ରହିଛି ଫିଲ୍ଡ ସେଠି?
ଦେଖ, ଲୋକ ଆମର ଆଲସି ହେଇଯାଇଛନ୍ତି ଫ୍ରି ଖାଇକିରି।
ହୁଁ ହୁଁ
ଲୋକଙ୍କୁ ବୋକା ବନାଯାଉଛି। ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଉନି, କାହିଁକି ଇଲେକ୍ସନ୍ ଆଗରୁ ପ୍ରତି ଘରରେ କ୍ୟାସ୍ ପହଞ୍ଚିଗଲାଣି, 4000 5000 ଲେଖେ ଟିକସ ପଇସା, ଖଣି ପଇସା ବଣ୍ଟା ହେଉଛି କ୍ୟାସ୍।
ହୁଁ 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 ହୁଁ
ଯେଉଁ ଡେମୋକ୍ରାସିରେ ଇଲେକ୍ସନର 2 ମାସ ଆଗରୁ କ୍ୟାସ୍ ବଣ୍ଟା ହୁଏ, ସେଠି ଇଲେକ୍ସନ୍ କ'ଣ ଫ୍ରି ଆଣ୍ଡ ଫେୟାର ରହିଲା ଭାଇ?
ହୁଁ ହୁଁ ହୁଁ
ଏ ସବୁ ନେଇକି ବି ଆମେ ଟିକେ ବିଶ୍ୱାସ କରୁ ଯେ ଶାସ୍ତ୍ର ରିପିଟ୍ ହେବ, ଏମିତି ଅସୁର ଆସିବେ, ଏମିତି ପାୱାରଫୁଲ୍ ହେବେ, ତାପରେ ଏମିତି ତାଙ୍କୁ ଲୋକ ହରେଇବେ।
ହୁଁ। ଏବେ ଦେଖନ୍ତୁ, ମାନେ ଇଲେକ୍ସନ ପୂର୍ବରୁ ବହୁତ ସ୍କିମ୍ ଘୋଷଣା କଲେ ସରକାର, ଯୁବପିଢ଼ିଠୁ ଆରମ୍ଭ କରିକି ଚାଷୀ ଏବଂ ମହିଳା, ତ ଆପଣ ଭାବୁନାହାନ୍ତି କି ଇଏ ସେମାନଙ୍କର ଉନ୍ନତି ପାଇଁ କରାହେଇଛି ବୋଲି?
ଆରେ, କେଉଁ ସ୍କିମ୍ରେ କ୍ୟାସ୍ ଦିଆ ହୁଏ କହିଲୁ? The moment you touch cash, ତା ମାନେ ମୋଟିଭଟା ଅଲଗା।
ହୁଁ
The moment schemes are announced 2 ମାସ ଆଗରୁ, ମାନେ ଠିକ୍ 45 ଦିନ ଥିବ, ଆରମ୍ଭ ହେଇଯିବ ଗୋଟେ ପରେ ଗୋଟେ ପରେ ଗୋଟେ ପରେ, ସବୁଦିନ ଗୋଟେ ଗୋଟେ ସ୍କିମ୍।
ହୁଁ ହୁଁ
ଏ କ'ଣ ତମେ 25 ବର୍ଷ ହେଲା କ'ଣ କରୁଥିଲ? 25 ବର୍ଷ ହେଲାଣି ନୂଆ ଓଡ଼ିଶା ହେଇପାରିଲାନି।
ହୁଁ ହୁଁ ହୁଁ
ଏବେ 25 ବର୍ଷ ପରେ ତମେ ନୂଆ ଓଡ଼ିଶା କରିବ?
ହୁଁ
ନୂଆ ଓଡ଼ିଶା ନୁହଁ, ନୂଆ ଓ ଯେଉଁ କହୁନ, ସେଇଟା ନୂଆ ଜିରୋ।
ହୁଁ।
କାହିଁକି ତମେ ଏତେ ହରିଲୁଟ୍ କରୁଛ, ଧରା ପଡ଼ିଯିବ ବୋଲି ଯାଇକି ସାଣ୍ଟ ଝାଣ୍ଟ କରୁଛ ସେଣ୍ଟର ସାଙ୍ଗେ।
ନା ନାଇଁ, ଆପଣ ଦେଖନ୍ତୁ, ବହୁତ କିଛି ଡେଭଲପମେଣ୍ଟ କାମ ହୋଇଛି, ପରିକ୍ରମା ପ୍ରକଳ୍ପ ହେଇଛି ଏବଂ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, ତ ଆପଣ ତାକୁ କାହିଁ ଗ୍ରହଣ କରୁନାହାନ୍ତି?
ଗୋଟେ ଦିନ ଗୋଟେ ଚାଳ ଘର, ମାଟି ଘର, ପଲିଥିନ୍ ପଡ଼ିଛି ତା ଉପରେ, 2 ଘଣ୍ଟା ଯାଇ ସେ ଭିତରେ ବସ।
ହୁଁ ହୁଁ
ଯେତେବେଳେ ବର୍ଷା ହେଉଛି, ଯେଉଁ ପାଣି ଗଳୁଛି, ଯେଉଁ ମାଟି ଫାଟୁଛି, ସେ ଏକ୍ସପିରିଏନ୍ସଟା ନିଅ।
ହୁଁ
That is real Odisha. ଏଇ ଯେଉଁ ପରିକ୍ରମା project is not real Odisha.
ହୁଁ
99 ବାତ୍ୟାର ଘର ତିଆରି ହେଇନି ଆଜି ଯାଏଁ ଲୋକଙ୍କର।
ହୁଁ ହୁଁ
ଫନି ବାତ୍ୟା ଛାଡ଼ିଦିଅ, 5 ଲକ୍ଷ ଘର ନଷ୍ଟ ହେଇଥିଲା ଫନି ବାତ୍ୟାରେ, ସେମିତି ପଡ଼ିଛି। ରୋଡ଼ରେ ଗଛ ଉଠୁଛି ସିମେଣ୍ଟ ରୋଡ଼ ମଝିରେ।
ହୁଁ
ପିଲା, ମୁଁ କାଲି ଯାଇଥିଲି ଗୋଟେ ପ୍ରେଜେଣ୍ଟେସନ୍ ଦେବାକୁ +2 ସ୍କୁଲରେ, +2 କଲେଜରେ।
ହୁଁ
ଗୋଟେ ବି ପିଲା ଟୋଟାଲ କଲେଜରେ ଅଷ୍ଟ୍ରେଲିଆର ସ୍ପେଲିଂ କରିପାରିଲେନି, ସାତଟା ମହାଦେଶର ନାଁ କହିପାରୁନାହାନ୍ତି, ଟ୍ୟାନ୍ 30ର ଭ୍ୟାଲୁ ପଚାରିଲି କହିପାରୁନାହାନ୍ତି। +2 ପାଠ ଏଣ୍ଟ୍ରାନ୍ସ ଦେବେ, ସେ କ'ଣ ଚାକିରି ପାଇବେ?
ହୁଁ ହୁଁ
ସେ କ'ଣ ଗୋଟେ ଆପ୍ଲିକେସନ ଲେଖିବେ? ଏଇଟା ହେଲା real Odisha. Parikrama project is not real Odisha. ଇଏ କ'ଣ ଭକ୍ତିଟାକୁ ଟୁରିଜିମ କରିଦେଇଛନ୍ତି, ସେ ବି ଗୋଟେ ବୋକା ଜିନିଷ।
ହୁଁ ହୁଁ।
କୀର୍ତ୍ତନ ହେବା ଦରକାର, ଯେମିତି ଇସ୍କନ ମନ୍ଦିର କରୁଛି।
ନା, କୀର୍ତ୍ତନ ତ ହେଉଛି ନା।
ହଁ, ନୂଆ ଓରେ ଡର୍ଟି ଡ୍ୟାନ୍ସିଂ ହେଉଛି, ଆଇଟମ୍ ଡ୍ୟାନ୍ସ ହେଉଛି କି, ମାନେ କମ୍ କପଡ଼ା ପିନ୍ଧି ଆଇଟମ୍ ଡ୍ୟାନ୍ସ ହେଉଛି କଲେଜ ମାନଙ୍କରେ।
ହୁଁ
ଏଇଟା ଆମର କଲଚରର ଡେଭଲପମେଣ୍ଟ, ଏଇଟା ଜଗନ୍ନାଥ ସଂସ୍କୃତିର ଡେଭଲପମେଣ୍ଟ।
ହୁଁ
ୱାଓ, କେତେ ଖର୍ଚ୍ଚ ହେଉଛି? 480 କ୍ରୋର୍ସ ନୂଆ ଓ ପ୍ରୋଗ୍ରାମରେ।
ହୁଁ ହୁଁ
କେତେଟା ଲୋକ ଚାକିରି ପାଇଥାନ୍ତେ ଯେଉଁମାନେ ବାହାରକୁ ଯାଇଛନ୍ତି ଦାଦନ ଖଟିବାକୁ? ତ କହିଲେ ମାନେ ଯାହା ହାତ ମାରିବ ସ୍କିମ୍ରେ, it is only for advertisement ଆଉ ଓନ୍ଲି ଫର୍ କରପସନ୍।
ହୁଁ। ଏସବୁ ଆମର ମୁଣ୍ଡ ପିଛା ଆୟ ବଢ଼େଇବନି? ଏସବୁ ସ୍କିମ୍ ଆମର ମୁଣ୍ଡ ପିଛା ଆୟ ବଢ଼େଇବ ନା ବଢ଼େଇବନି?
କାହାର ବଢ଼େଇବ? ଯେଉଁମାନେ ସେ ଅମ୍ବ୍ରେଲା ତଳେ ଅଛନ୍ତି, ଯେଉଁ ପଇସାଟା କମିଶନ ଖାଇବେ, ତାଙ୍କରି ବଢ଼ିବ, ଆଉ କାହାର ବଢ଼ୁନି। ଯେଉଁ ଲୋକ ସେଇଠି, ଏତେ ଦୁଃଖ କଥା, ଓଡ଼ିଶାର ଗରିବର ଇନକମ୍ ବାଂଲାଦେଶର ଗରିବର ଇନକମ୍ରୁ ଅଧା।
ବାଂଲାଦେଶଟା କ'ଣ? One of the poorest countries.
ହୁଁ
ତାହେଲେ ଆମ ଗରିବ ଇନକମ୍ ବାଂଲାଦେଶ ଗରିବ ଇନକମ୍ଠୁ କମ୍ କେମିତି ହେବ?
ହୁଁ
ଯଦି ଆମ ପରକାପିଟା ଇନକମ୍ ବଢ଼ୁନି, କାହାର ବଢ଼ୁଛି ପରକାପିଟା ଇନକମ୍?
ହୁଁ
ଅଡାନୀ ବାବୁଙ୍କର ବଢ଼ୁଛି, ସେମାନେ ଟ୍ରିଲିୟନ ଡଲର କମେଇବେ, ବାକି ସମସ୍ତଙ୍କ ଇନକମ୍ କମିଗଲାଣି।
ଆଜ୍ଞା। ଏବେ ଦେଖୁଛନ୍ତି ଆପଣ ଯେଉଁ କଥାଟା ବି କହିଥିଲେ, ଖଣି ଖାଦାନରୁ ଆମର ଯେତିକି ଆଦାୟ ହେଉଛି, DMF fund ଯେତିକି ଆଦାୟ ହେଉଛି, ସେଇଟା ଲୋକଙ୍କ ଡେଭଲପମେଣ୍ଟ କାମରେ ଲାଗୁନି ବୋଲି ଆପଣ କହୁଥିଲେ।
ବିଲକୁଲ। CNNର ଗୋଟେ ରିପୋର୍ଟଟେ ଅଛି, ସେମାନେ ଭାଲୁଏସନ୍ କରିଛନ୍ତି, 3 ଲକ୍ଷ କୋଟି ଟଙ୍କାର ଖଣି ଏଠୁ ଗାୟବ ହେଇଛି।
ହୁଁ ହୁଁ
ଗୋଟେ ଗୋଟେ ଖଣି ଯାହାର ପାଖରେ ଲାଇସେନ୍ସ ଅଛି, ଧର ଆଜି 10 ହେକ୍ଟରର ଲାଇସେନ୍ସ ଅଛି, ସେ ରିନ୍ୟୁ ହେଇଯାଉଛି 1000 ହେକ୍ଟର ପାଇଁ।
ହୁଁ ଆଜ୍ଞା।
300 ବର୍ଷର ଖଣି ଏମାନେ 30 ବର୍ଷ ଭିତରେ ବ୍ଲାକ୍ରେ ଖୋଳିକିରି ଚାଇନାକୁ ପଠେଇ ଦେଇଛନ୍ତି।
ହୁଁ ହୁଁ
ସମସ୍ତିଙ୍କ ଉପରେ ଯେତେ ଏଇ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ଦେଇନାହାନ୍ତି, 40ଟା ଖଣ୍ଡେ ଇଲେକ୍ଟ୍ରାଲ ବଣ୍ଡ ଦେଇଛନ୍ତି ବିଜେଡି ଗଭର୍ଣ୍ଣମେଣ୍ଟକୁ 1000 କ୍ରୋର୍ସ ଉପରେ, ସମସ୍ତିଙ୍କ ଏଗେନଷ୍ଟରେ ମିନିମମଟା ଗୋଟେ କେସ୍ is ମାନେ 10,000 କ୍ରୋର୍ସ। ଗୋଟେ 10,000 କ୍ରୋର୍ସର ତମେ ଖୋଳ କରିବ ଓଡ଼ିଶାରୁ, ହରି ଲୁଟ୍ କରିବ, 100 କୋଟିର ଇଲେକ୍ଟ୍ରାଲ ବଣ୍ଡ କିଣିଲେ ତମେ ପୁରା ଫ୍ରି।
ହୁଁ ହୁଁ ସିଦ୍ଧାର୍ଥ ବାବୁ, ଗୋଟେ କଥା, ଏଇ ଇଲେକ୍ସନକୁ ଆପଣ କେମିତି ଦେଖୁଛନ୍ତି? ଏଥର ଲୋକ ମାନେ ବିଜେପି କହୁଛି ପରିବର୍ତ୍ତନ ଚାହୁଁଛନ୍ତି, ବିଜେଡ଼ି କହୁଛି ନାଇଁ ରିପିଟ୍ ହେବ, ଏବଂ କଂଗ୍ରେସ କହୁଛି ଆମେ 9ରୁ 90 ଆଣୁ ବୋଲି।
ସୋ କଂଗ୍ରେସ ଏଥର ଗୋଟିଏ ଏମ୍ରେ ଚାଲିଛି ମୋ ହିସାବରେ, ଆଖି ଖୋଲିଆ।
ହୁଁ
କାହିଁକି 90% ୟୁଥକୁ ତମେ ଡାକୁନ, ଏଇନା ଡାକ, କେଉଁ ବି ଓଡ଼ିଶା ୟୁଥକୁ ଡାକ, ସାମ୍ନାରେ 10 ଜଣଙ୍କୁ ଡାକିବା, କହେ ଗୋଟେ ଇଂଲିଶ ଆପ୍ଲିକେସନ୍ ଲେଖ ଜବ୍ ପାଇଁ, କେହି ଲେଖିପାରିବେନି ତା ଭିତରୁ।
ହୁଁ ହୁଁ ହୁଁ
ତ ଏମ୍ପ୍ଲୟବିଲିଟିଟାକୁ ମାରି ଦେଇଛନ୍ତି ଏମାନେ, ଚାକିରି ଦେବାକୁ ହିଁ ପଡ଼ିବନି, ଆଉ ଚାକିରି କେହି ଦେବେନି ଆଉ କ'ଣ।
ନାଇଁ, ଠିକ୍ ଅଛି, ଏସବୁ ଭାଷଣବାଜିରେ ସବୁ ଠିକ୍ ଅଛି ମନ ସିଦ୍ଧାର୍ଥ ବାବୁ, କିନ୍ତୁ ଗୋଟେ କଥା, ଭୋଟରେ ତ ଏହା ସବୁ କନଭର୍ଟ ହୁଏନି। ବିଜେଡ଼ି ଆମେ ଦେଖିଛୁ ଏ 2 ଦିନ ଧରିକି ବିଜେଡ଼ି ପାଇଁ ପାୱାର ରହି ଆସିଛି, ଭୋଟ ପାଇ ଆସୁଛି ଲୋକଙ୍କର।
ହଁ, କିନ୍ତୁ ଧର ଜଣଙ୍କର ଲୋଭ ପାୱାର ପାଇଁ ସେ ସେଇ ଲାଇନରେ ଯିବ।
ହୁଁ
ଆଉ ଜଣେ ନାହାନ୍ତି କ'ଣ ଲୋକ ସତ କହୁନାହାନ୍ତି? କ'ଣ ଏଇଟା କ'ଣ ମୁଁ ଭୁଲ କହୁଛି?
ହୁଁ
ଏଇଟା ତ ଫ୍ୟାକ୍ଟ ନା।
ହୁଁ
ଫ୍ୟାକ୍ଟ ଗୁଡ଼ା ଆମେ କହିବାନି ପାୱାର ଚକ୍କରରେ ହେବନି।
ହୁଁ
ମୁଁ କହିଲିନି, ସତ କହି ପଛେ ମରିବୁ, ସତ କହି କାହିଁ ଡରିବୁ?
ହୁଁ
ତ ଏଇଟା ଆମେ ରଖିବୁ। ମୋର ଷ୍ଟାଇଲ୍ ସେଇଆ ଭାଇ, ଓଡ଼ିଆ ପୁଅ ଝୁକିବନି, ସର୍ ଝୁକେଗା ନାହିଁ।
ହୁଁ
ସେ ଯେଡ଼େ 5T ହଉ, ଯେଡ଼େ ବଡ଼ ପାୱାର ହଉ, ଓଡ଼ିଶାକୁ ହରି ଲୁଟ୍ କରୁଛୁ ମାନେ ଦିନେ ନା ଦିନେ ଧରା ପଡ଼ିବ।
ହୁଁ ହୁଁ ନାଇଁ, ସେମିତି ଗୋଟେ ଆପଣ ଗୋଟେ କଥା କହୁଛନ୍ତି, ଆପଣଙ୍କ ବାପା ଏବଂ ଭାଇ ଆଉ ଗୋଟେ କଥା କହୁଛନ୍ତି।
ଭାଇ ବାପା ଆଡ଼ଜଷ୍ଟ କରୁଛନ୍ତି, ମୁଁ ଯାହା ଦେଖୁଛି କି ନାଇଁ ଏପଟେ ପୁଅ ଏତେ ଷ୍ଟ୍ରଙ୍ଗ ଷ୍ଟଞ୍ଚ ଫଲୋଅର ତାକୁ ଚଲେଇଛି, ଇଆଡ଼େ ପୁଅ ଟାଣୁଛି ଯେ ନାଇଁ ମୋତେ।
ହୁଁ
I think ବାପା should take a strong stance.
ହୁଁ
ମୁଁ ଭାଇ କଂଗ୍ରେସ ଲୋକ, ତମେ ଦୁଇ ଜଣ ଯଦି ଲାଇନ୍ରେ ରହିଲେନି ମୋ ପାଖରେ ରୁହନି, thank you.
ଆପଣ ହେଇଥିଲେ କ'ଣ କରିଥାନ୍ତେ ଯେତେବେଳେ?
ଷ୍ଟ୍ରିକ୍ଟ ରୁଲ୍ସ ଆମକୁ ଖାଇବାକୁ ପାଉନୁ।
ହୁଁ
ବାପା ପଢ଼େଇ ନାହାନ୍ତି ଆମକୁ, ଆମେ ସବୁ ନିଜେ କଷ୍ଟ କରିକି ଏକ୍ଜାମ୍ ଦେଇ ଏଣ୍ଟ୍ରାନ୍ସ ଦେଇ ସକ୍ସେସଫୁଲ୍ ଲାଇଫ୍। ତାହେଲେ ଆମେ କାହିଁ କାହାକୁ ଡରିବୁ, କାହିଁକି କାହାକୁ ତେଲ ମାରିବୁ, କାହିଁକି କାହା ଅଣ୍ଡର ବେକଟାକୁ ଝୁକେଇବୁ, ଓଡ଼ିଆ ସ୍ୱାଭିମାନଟାକୁ କାହିଁ ବିକିବୁ ଆମେ?
ହୁଁ ହୁଁ
ବାପା ଏଇଆ କହ, ମୁଁ ଏଇଆ କହିଥାନ୍ତି, ବାପାଙ୍କୁ ଏଇଆ କହିବାର ଥିଲା କି ନାଇଁ ସରି, ଆମ ଦ୍ୱାରା ହେବନି, ସେ ପାୱାର ହଉ ନ ହଉ ପାଣ୍ଡିଆନ ଆଗରେ ଆମେ ମୁଣ୍ଡ ଝୁକେଇବୁନି।
ହୁଁ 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 ଆମ ବାପା ସବୁବେଳେ କୁହନ୍ତି ପାଇକ ପୁଅ ପାଇକ ଆଖଡ଼ା ମଧ୍ୟ କରନ୍ତି, ତ ପାଇକ ପୁଅ।
ଆଜି ଲାଜ ଲାଗିଲା, ଆମ ପାଇକ ଆଖଡ଼ା ନେଇକି ଯାଇଥିଲେ ମିଶିବାକୁ।
ହୁଁ
ପାଇକମାନଙ୍କର ଏଇଟା ଅସମ୍ମାନ।
ହୁଁ
ପାଇକ ଯଦି ଝୁକିଗଲା ଯାଇକି ପାୱାର ପାଇଁ, ତାହେଲେ is not ଆ ପାଇକ।
ଆଜ୍ଞା।
ଯେଉଁମାନେ ଯେଉଁ ତାମିଲ ଆଲାଏନ୍ସ ଆମ ଖାରବେଳକୁ ଆଟାକ୍ କରି କଳିଙ୍ଗକୁ ନଷ୍ଟ କରିବାକୁ ଚେଷ୍ଟା କରୁଥିଲେ, ସେଇ ତାମିଲ ଆଲାଏନ୍ସ ଆଗରେ ତମେ ଯାଇ ମୁଣ୍ଡ ଝୁକଉଛ,
ହୁଁ ହୁଁ
ଆଉ କି ପାଇକ ତମେ?
ଆଜ୍ଞା। ନା ସିଦ୍ଧାର୍ଥ ବାବୁ, ଏମିତି ବି ଚର୍ଚ୍ଚା ବି ହେଉଥିଲା, ଆପଣ ମଧ୍ୟ ଚେଷ୍ଟା କରିଥିଲେ କିନ୍ତୁ ଆପଣ ସଫଳ ହେଲେନି ବିଜେଡ଼ିରେ ଯୋଗ ଦେବା ପାଇଁ ବୋଲି।
ନାଇଁ, ଆମେ ଚେଷ୍ଟା କରୁନୁ। ଯଦି ଚେଷ୍ଟା କରିଥାନ୍ତୁ, when I met Karthik Pandian for the first time, I called him Karthik.
ହୁଁ ଆଚ୍ଛା।
ମୁଁ ତ ବି କହିଥାନ୍ତି, କାର୍ତ୍ତିକ ସାର୍ ଆଜ୍ଞା ଆପଣ କେମିତି ଅଛନ୍ତି ସାର୍, ଏଇଟା ଅଛି ସେଇଟା ଅଛି,
ହୁଁ ଆପଣ ବି ତ ଯାଇକି ଆପଣଙ୍କ ବାପା ସହିତ ଭେଟିଥିଲେ ଯାଇକି।
ହଁ, ମୁଁ ଭେଟିଥିଲି। ମୁଁ କାହିଁକି ମୁଁ ଆଗ I wanted to C ଏ ଯେଉଁ 5T 5T କହୁଛନ୍ତି, ମୁଁ ସେଇ କାମ କରେ ତ।
ହୁଁ
ତାପରେ ଯେଉଁ ଆୱାର୍ଡ଼ ଦେଲେ, ଆଚ୍ଛା ଆୱାର୍ଡ଼ 15 ଲାକ୍ସର ଆୱାର୍ଡ଼ ମିଳିଲା ତ ଆମେ ତ thank you ତ କହିବା କି ନାହିଁ?
ହୁଁ ଆଚ୍ଛା, ହଁ ହଁ।
ଧରିକି ପଳେଇବ ତ ଯିବା ଦରକାର, କହିବା ଦରକାର ଆକୁ। Then you have to knock and see what kind of people are there.
ଆଜ୍ଞା।
ହଁ, ଜଣା ପଡ଼ିବନି ଦେଖିଲେ ଗୋଟେ ଲୋକ କେମିତି ହସୁଛି, କେମିତି କଥା ହେଉଛି, କେମିତି ହ୍ୟାଣ୍ଡସେକ୍ କରୁଛି, କେତେ ମୋଟିଭେସନ୍ ସବୁ ଧରା ପଡ଼ିଯିବେ। ଆଉ ଯଦି ଆମର ବିଜେଡ଼ି ପାଇଁ ତେଲ ମାରିବାର ଥିଲା କି ବିଜେପି ପାଇଁ ତେଲ ମାରିବାର ଥିଲା, ତାହେଲେ ବହୁତ ବାଟ ଅଛି, ବାପା ବି ଦରକାର ନାହିଁ ତା ପାଇଁ।
ଆଚ୍ଛା, ନାଇଁ, ଏଥର 2024 ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି?
ଦେଖୁଛି ମୁଁ ଲାଗୁଛି ଲୋକଙ୍କ ଯଦି ଆଖି ଖୋଲିଗଲାନି, ତୁମେ ସିନା ଡିଆସିଲ୍ ମାରୁଛ ମାରୁଛ ମାରୁଛ, ଧରିଦେଲା ଡିଆସିଲ୍, ଏ କୁଆଡ଼େ ଉଡ଼ି ଯାଇଥିବ BJD। By the time election happens there will be no BJD. I am hopeful.
Congress grow କରିଯିବ।
Congress grow କରିଯିବ, ବିଜେପି ଗ୍ରୋ କରିଯିବ, ଇଏ ରହିବେନି ଆଉ।
ତେଣୁ ସିଦ୍ଧାର୍ଥ ବାବୁ କହୁଥିଲେ 2024ରେ ପରିବର୍ତ୍ତନ ହେବ, ପରିବର୍ତ୍ତନ ହେଉଛି ନା ହେଉନି, ବିଜେଡ଼ି ପୁଣି ଥରେ ପାୱାରକୁ ଆସୁଛି ନା ବିଜେପିର ରାଇଜ୍ ହେଉଛି, କଂଗ୍ରେସ 9ରୁ 90 ହେଉଛି ନା ନାହିଁ, ଏହା ଆଉ କିଛି ମାସ ପରେ ସ୍ପଷ୍ଟ ହୋଇଯିବ। ଆଜି ପାଇଁ ସାକ୍ଷାତକାର ଏଇଠି ରଖିବା। ନମସ୍କାର।